ରାହାମାରେ ସକ୍ରିୟ ହୋଇଛନ୍ତି ସୁନା ଚେନ୍ ଲୁଟେରା। ଗତକାଲି ରାତ୍ରିରେ ରାହାମା ବଡ଼ବଜାରରେ ଥିବା ରୁନୁ ଜୁଏଲାରୀ ନିକଟରୁ ମାରଣାସ୍ତ୍ର ଦେଖାଇ ମହିଳାଙ୍କ ବେକରୁ ଲୁଟି ନେଲେ ଚେନ୍। ସିସିଟିଭିରେ କଏଦ ହେଲା ଛିନତାଇ ସମୟର ଦୃଶ୍ୟ। ଠିକ୍ ସେହିଭଳି କିଛିଦିନ ତଳେ ଜଣେ ଦିନ ଦ୍ୱିପ୍ରହରେ ଜଣେ ଶିକ୍ଷୟିତ୍ରୀଙ୍କ ବେକରୁ ହେଲମେଟ୍ ପିନ୍ଧା ଯୁବକ ଚେନ୍ ଲୁଟି ନେବାର ଦୃଶ୍ୟ ଲୋକଙ୍କ ମନରୁ ଲିଭିନଥିବା ସମୟରେ ଗତକାଲି ରାତ୍ରିରେ ସମାନ ଢଙ୍ଗରେ ହେଲମେଟ୍ ପିନ୍ଧା ଯୁବକ ମହିଳାଙ୍କ ବେକରୁ ସୁନା ଚେନ୍ ଲୁଟି ନେବା ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ କୋକୁଆ ଭୟ ସୃଷ୍ଟି ହୋଇଛି। ଗତକାଲି ରାତି 9ଟାରୁ 10ଟା ଭିତରେ ଜଣେ ମହିଳା ରାହାମା ବଡ଼ବଜାରରେ ରହିଥିବା ରୁନୁ ଜୁଏଲାରୀ ସମ୍ମୁଖରେ ସ୍କୁଟିରେ ଠିଆ ହୋଇଥିବା ସମୟରେ ଅନ୍ୟ ଜଣେ ମହିଳା ସୁନା ଦୋକାନରୁ ଜିନିଷ କିଣାକିଣି ସାରି ସ୍କୁଟି ନିକଟକୁ ଯାଇ କଥା ହେଉଥିବା ସମୟରେ ହଠାତ୍ ଜଣେ ହେଲମେଟ୍ ପିନ୍ଧା ଯୁବକ ଏକ ମାରଣାସ୍ତ୍ର ଦେଖାଇ ଉକ୍ତ ମହିଳାଙ୍କ ବେକରୁ ସୁନାଚେନଟିକୁ ଛିଡ଼ାଇ ନେଇ ଦୌଡ଼ି ପଳାଇଛନ୍ତି ଏବଂ ତାଙ୍କ ପଛେ କିଛି ଲୋକ ଗୋଡ଼ାଉଥିବାର ସିସିଟିଭିର ଦୃଶ୍ୟ ଭାଇରାଲ ହେବାରେ ଲାଗିଛି, ଯାହା ତିର୍ତ୍ତୋଲ ପୋଲିସର ପାରିବାପଣା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। କିଛି ଦିନ ଅନ୍ତରରେ ସମାନ ଢଙ୍ଗରେ ଦୁଇ ଦୁଇଟି ଲୁଟ୍ ଘଟଣାକୁ ନେଇ ତିର୍ତ୍ତୋଲ ପୋଲିସ କିପରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, ତାହାକୁ ନେଇ ସ୍ଥାନୀୟ ଅଞ୍ଚଳବାସୀ ପ୍ରଶ୍ନ ଉଠାଇଛନ୍ତି। ପାରାଦୀପରୁ ବିରଜା ପ୍ରସାଦଙ୍କ ରିପୋର୍ଟ, ଏଆନ୍ ଓଡ଼ିଶା।